ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀ ସମେତ ସମଗ୍ର ଦେଶ ତଥା ବିଶ୍ୱର ଶ୍ରଦ୍ଧାଳୁଗଣ ଥିଲେ ଉତ୍ଫୁଲ୍ଲିତ ଏବଂ ଉତ୍ସାହିତ। ଏହି ଅବସରରେ ଭୁବନେଶ୍ୱରର ଟଙ୍କପାଣି ରୋଡସ୍ଥିତ ବ୍ରହ୍ମେଶ୍ୱର ପାଟଣାଠାରେ ଏକ କୁନି ରଥ ଚାଲିଥିବା ବେଳେ ସବୁଠାରୁ ଆକର୍ଷଣୀୟ ଥିଲା। ଏଠାରେ କିଶୋର କିଶୋରୀଙ୍କ ସହିତ କେତେକ ଗ୍ରାମବାସୀ ଏହି ସୁସଜ୍ଜିତ ରଥକୁ ଗ୍ରାମ ପରିକ୍ରମା କରାଇବା ପରେ ବ୍ରହ୍ମେଶ୍ୱର ମନ୍ଦିର ଏବଂ ଭାସ୍କରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଘଣ୍ଟ ଘଣ୍ଟା ତଥା ହୁଳହୁଳି ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଯାତ୍ରାରେ ଗ୍ରାମର ବରିଷ୍ଠ ସମାଜସେବୀ ଶ୍ରୀ କେଳୁଚରଣ ବେହେରାଙ୍କ ସମେତ ଶ୍ରୀମତୀ ସୀତା ବେହେରା, ମନୋଜ ଏବଂ ମୀନାକ୍ଷୀ ବେହେରା, ସରୋଜ ଏବଂ ଲିଲି ବେହେରା, ସୀତାକାନ୍ତ ଏବଂ ସଂଯୁକ୍ତା ବେହେରାଙ୍କ ସମେତ ନାରାୟଣ ଘଡ଼େଇ ଏବଂ ମୁନା ବେହେରା ପ୍ରମୁଖ ଗ୍ରାମବାସୀ ସାମିଲ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏହି ନିଆରା ଏବଂ ଦୁର୍ଲଭ ଯାତ୍ରାକୁ ସଫଳ କରାଇଥିଲେ।
ନମସ୍କାର, ମୋ ନାଁ ମଧୁସ୍ମିତା ବେହେରା। ମୁଁ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାଠାରେ ଅଛି। ଆମେ ରଥରେ ରଥ କରିଛୁ, ଆମେ କୁନି ରଥ କରିଛୁ। ଆମେ ସବୁଆଡ଼େ ବୁଲିବାକୁ ନେଇଛୁ। ଆମେ ଘଣ୍ଟ ବଜେଇଛୁ, ଚନ୍ଦନ ଲଗେଇଛୁ ମଧ୍ୟ। ଆମେ ଠାକୁରଙ୍କ ସେବା କରିବାରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ସମସ୍ତ ପରିବାର ମିଶିକି ଆମେ ଗୋଟେ ରଥ ତିଆରି କରିଥିଲୁ, ଯାହାକି ଆମ ମହାପ୍ରଭୁଙ୍କର ଲୀଳାରେ ହେଇପାରିଲା ବହୁତ ଭଲ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।